ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ସରକାର ବି ଆକାଶ ପାତାଳ ଫରକ। ଇଏ ଯେଉଁ ସରକାର, ଇଏ ଭିଭିଆଇପିଙ୍କର ସେବାରେ, ଭିଭିଆଇଙ୍କର ଚର୍ଚ୍ଚାରେ ନିୟୋଜିତ। ତେଣୁ ଆପଣ ଯିଏ ଭୁଲ କରୁଛନ୍ତି, ସିଏ ପଦାକୁ ନ ଆସି ନିଜ ଦୋଷ ସ୍ୱୀକାର ନ କରି ମୋହନ ମାଝୀ ମାନେ କ୍ଷମା ପ୍ରାର୍ଥନା କରୁଛନ୍ତି। ସେଇଟା ଆପଣମାନେ ସାରା 4.5 କୋଟି ଓଡ଼ିଶାବାସୀ ବର୍ତ୍ତମାନ ହୃଦୟଙ୍ଗମ କଲେଣି, ପୂର୍ବତନ ଆଇନ ମନ୍ତ୍ରୀ କିପରି ଭାବେ ନିଜ କାର୍ଯ୍ୟ ତୁଲାଉଥିଲେ ଏବଂ ଏଇ ଯେଉଁ ଆଇନ ମନ୍ତ୍ରୀ ମାନେ କରୁଛନ୍ତି, ମାନେ ତାଙ୍କର କାର୍ଯ୍ୟକଳାପ 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଏଇ ଓଡ଼ିଶାବାସୀ, ଏଇ ଓଡ଼ିଶା, ଏଇ 4.5 ଓଡ଼ିଶାବାସୀ, ଏଇ ମହାପ୍ରଭୁ ଜଗନ୍ନାଥ, ମନେ ରଖିଥିବେ ଆପଣ, ଭଗବାନ କାହାର କେବେ ଗର୍ବ ଅହଙ୍କାର କେବେ ରଖିନାହାନ୍ତି। ଯିଏ ବି ଭୁଲ କରିଛି, ତାର ଦଣ୍ଡ ଦେଇଛନ୍ତି। ଇଭିନ୍ ଆପଣ କହିପାରିବେ ଯେମିତି ଆମେ ବି ତାର ଦଣ୍ଡ ଭୋଗିଛୁ। ତେଣୁ ଆଗାମୀ ଦିନରେ ଏଇ ସରକାର, ଏଇ ଅପରାଧ ସରକାର, ମହାପ୍ରଭୁ ଜଗନ୍ନାଥ, ଏଇ 4.5 କୋଟି ଓଡ଼ିଶାବାସୀ ତାର ଜବାବ ଦେବେ।
ପୂର୍ବରୁ ଯେତେବେଳେ ରଥଯାତ୍ରା ଆସେ, ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ ସାର୍ ସମସ୍ତେ ମାନେ ଦିନକୁ ଦିନ ମାନେ ପ୍ରତ୍ୟେକ ବୈଠକ କରନ୍ତି। ୟାଙ୍କର ଏଇ ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁ ବୈଠକ ରଥଯାତ୍ରାକୁ ନେଇକି କିଛି ଅଳ୍ପ ବୈଠକ ହେଇଛି, କିଛି ଇଏଙ୍କୁ ବି ସାମିଲ କରିନାହାନ୍ତି। ଏସବୁ ଘଟଣାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭି.କେ. ପାଣ୍ଡିଆନ ଜଣେ ଦକ୍ଷ ଅଫିସର ଥିଲେ। ଆପଣ ଦେଖିଥିବେ, ବର୍ତ୍ତମାନ ଲୋକ ରିଏଲାଇଜ୍ କରୁଛନ୍ତି ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକ ମାନେ ପୁରୀ ମନ୍ଦିର ପାଇଁ କ'ଣ କରିଛନ୍ତି। ଲୋକ ବର୍ତ୍ତମାନ ଆପଣ ଗାଁ ଗହଳି ମାନେ ଗ୍ରାଉଣ୍ଡ ଲେବୁଲରେ ଯାଆନ୍ତୁ, ଲୋକ ବର୍ତ୍ତମାନ ପ୍ରଶଂସା କରିବା ଆରମ୍ଭ କଲେଣି, ବୁଝିପାରିଲେ? ତେଣୁ ଭି.କେ. ପାଣ୍ଡିଆନ ସେତେବେଳେ ପୁରା ମାସ ମାସ ଧରି ରଥଯାତ୍ରା କେମିତି ସୁରୁଖୁରୁରେ ହେବ, କିପରି ତା'ର ବ୍ୟବସ୍ଥା ଠିକ୍ଠାକ୍ ବ୍ୟବସ୍ଥା ହେବ, କିପରି ଲୋକମାନଙ୍କର ଅସୁବିଧା ହେବ ନାହିଁ, ତାହା ମାନେ ଟିକିନିକି ତର୍ଜମା କରୁଥିଲେ ଏବଂ ତାରି ଉପରେ ସବୁ ଜିନିଷ ବ୍ୟବସ୍ଥା ହେଉଥିଲା। ଏବଂ ଇଏ ଯେଉଁ ସରକାର, ଇଏ ଭିଭିଆଇପିଙ୍କର ସେବାରେ, ଭିଭିଆଇଙ୍କର ଚର୍ଚ୍ଚାରେ ନିୟୋଜିତ। ଏଠି ନା ଏମାନେ ଜଗନ୍ନାଥଙ୍କ ପାଇଁ ତୁଚ୍ଛ, ଜଗନ୍ନାଥଙ୍କ ପାଇଁ କି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ନୁହଁ। ୟାଙ୍କ ପାଇଁ ହେଉଛି ଏଠି କେମିତି ମୋଟା ଅଙ୍କରେ ମାଲ ଆସିବ, ମୋଟା ଅଙ୍କରେ ମାଲ କମେଇବେ, ଏଠି ବିଜନେସ୍ କରିବେ, ତାଙ୍କର ପୁଅମାନେ ସେମାନେ କେମିତି ଏଠି ବିଜନେସ୍ କରିବେ, କେମିତି ଇଣ୍ଡଷ୍ଟ୍ରିଜ୍ ଆସିବ, ତାଙ୍କୁ ଖୁସି କରିବାରେ ଏମାନେ ଲାଗିଛନ୍ତି।
ତାପରେ ବର୍ତ୍ତମାନ ପାଇଁ ଏ ଯେଉଁ ଘଟଣା ଦେଖୁଛନ୍ତି, ଆଗକୁ ନିର୍ବାଚନ ଆସୁଛି, ଏଭଳିଆ ପରିସ୍ଥିତି ଉପୁଜୁଛି, କେମିତି ମାନେ ଟାର୍ଗେଟ କେମିତି ବିଜେଡ଼ି କରିବ ବିଜେପି କି, ବିଜେପି କେମିତି ବିଜେଡ଼ି କି କରିବ, ଏଇ ଘଟଣାକୁ କେମିତି ଆପଣ ଇଏ କରୁଛନ୍ତି? ଆଗକୁ ନିର୍ବାଚନ ଯେହେତୁ ଅଛି, ଏସବୁ ଗୋଟେ
ଦେଖନ୍ତୁ, ବିଜେଡ଼ି ପାଖରେ ବର୍ତ୍ତମାନ ଅନେକ ପ୍ରସଙ୍ଗ ଅଛି। ଏଇ ଯେଉଁ ଅପାରଗତା ସରକାର, ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ଲ ସିଷ୍ଟମ୍ ପୁରା ଅବ୍ୟବସ୍ଥା, ପୁରା ଲ ସିଷ୍ଟମ୍ ପୁରା ଟୋଟାଲି ଏଠି ଫେଲୁଅର୍। ଆପଣଙ୍କର ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି, ରେପ୍ କେସ୍ ବଢ଼ି ଚାଲିଛି, କୌଣସି ମାନେ ଗୁଣ୍ଡାରାଜ ଚାଲିଛି, ମର୍ଡ଼ର ଚାଲିଛି, ଯେଉଁମାନେ ବିଜେଡ଼ିର କର୍ମୀ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ତାଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯାଉଛି। ତେଣୁ ଏଇ ଲୋକ ବୁଝି ସାରିଲେଣି। ଆଗାମୀ ଦିନରେ ଆମ ପାଖରେ ବହୁତ ଏଜେଣ୍ଡା ଅଛି। ଆମେ ସେଇ ଏଜେଣ୍ଡାକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଆଉ ଲୋକ ବି ହୃଦୟଙ୍ଗମ କଲେଣି। ଆପଣ ଯାଆନ୍ତୁ, ଆପଣ ଗୋଟେ ଆପଣଙ୍କର ମିଡ଼ିଆ ସର୍ଭେ ହେଉ, ଆପଣ ଦେଖିବେ ଲୋକ ବର୍ତ୍ତମାନ ନିଜେ ହୃଦୟଙ୍ଗମ ଏଇ ସରକାରକୁ ଦେଇକି, ଏ ସରକାରକୁ ଆଣିକି ସେମାନେ କେତେ ବଡ଼ ଭୁଲ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମ ପାଖରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି, ସେଇ ଇସ୍ୟୁକୁ ନେଇକି ଆମେ ଯିବୁ। ତାଙ୍କର ଆମର ଦେଖନ୍ତୁ, 24 ବର୍ଷ ଭିତରେ ଯେତିକି ନଥିଲା, ଆଙ୍କର ବର୍ଷ ଭିତରେ ମାନେ 100 ଭୁଲ ବାହାରିଲାଣି। ତେଣୁ ଆମ ଆହୁରି ଆଙ୍କ ପାଖରେ ଅଛି ବହୁତ, ମାନେ ଆଗକୁ ଆପଣ ଦେଖିବେ ଏମାନେ କେଉଁ ଭଳିଆ ମାନେ ଭୁଲ ଉପରେ ଭୁଲ କରିଚାଲିବେ। ଆପଣ ଦେଖନ୍ତୁ, ଚାନ୍ଦା ଆଦାୟ କରିବାଠୁ ଆରମ୍ଭ କରି, ବଟି ଆଦାୟ କରିବାଠୁ ଆରମ୍ଭ କରି ସବୁ ପ୍ରକାର ମାନେ ଚାଲିଛି। ମାନେ କହିବାକୁ ଗଲେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବର୍ତ୍ତମାନ ଏଇ ସରକାରରେ।
ଦେବୀ ମିଶ୍ର ବିଜେଡ଼ିର ସଭାପତି ଯେଉଁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇ ଯାଇଛନ୍ତି, ସିଏ ମାନେ କାଲି କହିଛନ୍ତି ଗୋଟେ କଥା ଯେ ସରକାର ମାନେ ଯେତେବେଳେ ଅସୁବିଧାରେ ପଡ଼ିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ କଥାକୁ ମାନେ ଫଲୋ କରିକିରି, ନବୀନ ପଟ୍ଟନାୟକଙ୍କ କଥାକୁ ଫଲୋ କରିକିରି ଏ ଘଟଣା ମାନେ ଷ୍ଟେପ୍ ନେଲେ ସରକାର। ଏଇ କଥାକୁ ଆପଣ କ'ଣ କହିବେ ଏଇ କଥାକୁ ନେଇକି?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ସରକାର ବି ଆକାଶ ପାତାଳ ଫରକ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯିଏ ବି ଭୁଲ କରୁଥିଲା, ଯାହାର ବି ଦୋଷ ତ୍ରୁଟି ହେଉଥିଲା, ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନିଆଯାଉଥିଲା। ସାଙ୍ଗେ ସାଙ୍ଗେ, ଏମିତି 2 ଦିନ ଗଡ଼େଉନଥିଲେ। ଯିଏ ବି ଭୁଲ କରୁଥିଲା, ତାକୁ ସାଙ୍ଗେ ସାଙ୍ଗେ ନିଲମ୍ବନ କଲା କି ଟ୍ରାନ୍ସଫର୍ କରାଯାଉଥିଲା। ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ଦେଖିବେ ଏ ଯେଉଁ ଆକ୍ସନ୍ ନିଆଯାଇଛି ଏବଂ ଏଇ ଯେଉଁ ଆକ୍ସନ୍ ନିଆଯାଇଛି, ଏ ଯେଉଁ ଏସିପି ଡିସିଙ୍କ ଉପରେ ଆକ୍ସନ୍ ନିଆଯାଇଛି, ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ସେମାନଙ୍କର କିଛି ଦୋଷ ତ୍ରୁଟି ନାହିଁ। ଦୋଷ ତ୍ରୁଟି ଆଇନ ମନ୍ତ୍ରୀଙ୍କର। ଆଇନ ମନ୍ତ୍ରୀ ହିଁ ନିଜ ଦୋଷ ସ୍ୱୀକାର କରିବା ଉଚିତ।
ତେଣୁ ଆଇନ ମନ୍ତ୍ରୀଙ୍କର ଏଠି ସମ୍ପୂର୍ଣ୍ଣ ଭୁଲ। ଏଠି ପୁରା ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ପ୍ରଶାସନର ସମ୍ପୂର୍ଣ୍ଣ ଭୁଲ। ତେଣୁ ଏଠି ସିଏ ନିଜ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ ନିଜ ଦୋଷ ସ୍ୱୀକାର କରିବା ଦରକାର। ଏବଂ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ଯେତେବେଳେ ବି ଯାହା ବି ଯାହାର ଦୋଷ ହେଇଛି, ତା ଉପରେ ତୁରନ୍ତ ଆକ୍ସନ୍ ନେଇଛନ୍ତି।
ଲେଖାଶ୍ରୀ ସାମନ୍ତସିଂହାର, ଯିଏ ବିଜେଡ଼ିର ଇଏ ଅଛନ୍ତି, ସିଏ କାଲି ବି କହିଛନ୍ତି ଆଇନ ମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବା ଦରକାର, ନିଜେ ହିଁ ଭୁଲ ମାଗିବା ଦରକାର। କ'ଣ ପାଇଁ ମୋହନ ମାଝୀ ଭୁଲ ମାଗିବାକୁ ଗଲେ, ଆଇନ ମନ୍ତ୍ରୀ କାହିଁକି ଭୁଲ ମାଗିନାହାନ୍ତି?
ଆପଣ କହିଲି କ'ଣ, ଗର୍ବ ଅହଙ୍କାର ବଢ଼ିଯାଇଛି। ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ୍ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ଆଇନ ମନ୍ତ୍ରୀ ନିଜ ଦୋଷ ସ୍ୱୀକାର କରିବା ଦରକାର। ତେଣୁ ଏଠି ଏମାନଙ୍କର ଗର୍ବ ଅହଙ୍କାର ଏତେ ମାତ୍ରାରେ ବଢ଼ିଯାଇଛି, ଏମାନେ ନିଜ ଦୋଷ ତ୍ରୁଟିକୁ କେବେ ମାନେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆପଣ ଯିଏ ଭୁଲ କରୁଛନ୍ତି, ସିଏ ପଦାକୁ ନ ଆସି ନିଜ ଦୋଷ ସ୍ୱୀକାର ନ କରି ମୋହନ ମାଝୀ ମାନେ କ୍ଷମା ପ୍ରାର୍ଥନା କରୁଛନ୍ତି।
ଭୁଲ ମାଗିବା ଦରକାର ନା ନାହିଁ ଆଇନ ମନ୍ତ୍ରୀ?
ଆଇନ, ମୁଁ ତ କହିବି ଭୁଲ ମାଗିଲେ କ'ଣ ହେବ? ଆମର ଦାବି ଆଇନ ମନ୍ତ୍ରୀ ନିଜ ନୈତିକତା, due morality, he should resign. ସିଏ ତାଙ୍କ ପଦବୀରୁ ଇସ୍ତଫା ଦେବା ଦରକାର, ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର। ତେଣୁ ସିଏ ଯେବେଠୁ ଆସିଲେଣି ସବୁ ଏଭଳି ଘଟଣା ଘଟି ଚାଲିଛି। ତେଣୁ ସିଏ ପାରୁନାହାନ୍ତି। ତେଣୁ ସେଇ ତାଙ୍କ ଦାୟିତ୍ୱ ଆଉ କାହାକୁ ଦିଆଯାଉ।
ଚଞ୍ଚଳ ରଣା ଆଉ ପିନାକ ମିଶ୍ର ଦାୟିତ୍ୱ ବହନ କରିଛନ୍ତି କାଲିଠୁ, ତୁଲେଇ ପାରିବେ?
ଦକ୍ଷ ଅଫିସର, ଦକ୍ଷ ଅଫିସର, ବିଗତ ଦିନରେ ବି କାର୍ଯ୍ୟ କରିଛନ୍ତି। ଆଉ ପିନାକୀ ମିଶ୍ର ଯିଏ ଅଛନ୍ତି, ସିଏ ବି ପୁରୀ ଲୋକ। ମୁଁ ଯାହା ଶୁଣିବାକୁ ପାଇଲି, ସେ ପୁରୀର ଲୋକ। ତେଣୁ ସିଏ ନିଶ୍ଚୟ ସେଠିକାର ବ୍ୟବସ୍ଥାକୁ ଠିକ୍ ଭାବରେ ବୁଝି, ମାନେ ନିଶ୍ଚୟ ସେଠିକାର ମାନେ ପୁରୀର ଯାହା ରଥଯାତ୍ରା କିପରି ସମାପନ ହୁଏ, କେମିତି ହୁଏ, ସେ ତା ଭିତରେ ଜାଣିଛନ୍ତି। ତେଣୁ ନିଶ୍ଚୟ ଆଶା କରୁଛି ସେ ନିଶ୍ଚୟ ତାଙ୍କର ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ଠିକ୍ ଭାବରେ ତୁଲେଇବେ।
ସେଇ ସମୟରେ ତ ପିନାକୀ ମିଶ୍ର ଥିଲେ, ବଳଭଦ୍ର ରଥରୁ ପଡ଼ିଯାଇଥିଲେ, ଆକ୍ସନ୍ ତ କିଛି ହେଲାନି। ପୁଣି କେମିତି କ'ଣ ଇଏ କରିବେ?
ଆପଣ କହିଲି ପରା, ଆକ୍ସନ୍ କିଏ ନେବ? ଆକ୍ସନ୍ କିଏ ନେବ? ସରକାର, ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ଯଦି ସ୍ଥାଣୁ ପାଲଟିଯିବ, ଡିପାର୍ଟମେଣ୍ଟ ତାପରେ ଯଦି କୌଣସି ପୋଲିସ ମାନେ କ'ଣ କରିବେ? ପୋଲିସ ମାନଙ୍କୁ ଆପଣ ଯାହା ଅର୍ଡ଼ର କରିବେ, ସେ ତାରି ଉପରେ ତଦନ୍ତ କରିବେ। ତେଣୁ ଏଠି ମୁଁ କହିବି, ଏଠି ପୋଲିସ ମାନଙ୍କର, ଆପଣ ଯେଉଁ ପୋଲିସ ମାନଙ୍କର ଯେଉଁ ଭୁଲ ଦେଉଛନ୍ତି, ଏଇ ସାର୍ଙ୍କ, ଏଇ ଡିସିପିଙ୍କର ଏହା ଦୋଷ, ଏସିପିଙ୍କର ଏହା ଦୋଷ, ଡିଜିଙ୍କର ଏହା ଦୋଷ, ମୁଁ କହିବି ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି, ଯେଉଁମାନେ ସରକାର ଚଲାଉଛନ୍ତି, ସେମାନେ ଯଦି ଅର୍ଡ଼ର ଦେବେ, ଏମାନେ କ'ଣ ତାକୁ ଅବଜ୍ଞା କରିବେ? ତେଣୁ ସେମାନେ ତାଙ୍କର କାର୍ଯ୍ୟ କେତେ ଦୂର ତୁଲାଉଛନ୍ତି, ସେଟା ଆଗେ ମାନେ ଦେଖିବା ଦରକାର।
କାହିଁକି ଦିଆହେଲାନି ପିନାକୀ ମିଶ୍ରଙ୍କୁ ଆଗରୁ ଦାୟିତ୍ୱ?
ସେଇଟା ଆପଣ ତାଙ୍କୁ ପଚାରିବେ କାହିଁକି ଦିଆହେଲାନି। ସେମାନେ ତାଙ୍କର ନିଜ ନିଜର ଯିଏ ମାନେ ଅଛନ୍ତି ଲବିରେ, ତାଙ୍କୁ ଦାୟିତ୍ୱ ଦେଉଛନ୍ତି। ଯାହାର କିଛି ଏକ୍ସପିରିଏନ୍ସ ନାହିଁ, ଯାହାର ମାନେ ଯେଉଁ ଆପଣଙ୍କର ଯେଉଁ ବିଷୟରେ ଏକ୍ସପିରିଏନ୍ସ ଥିବ, ଆପଣ ସେଇ ଦାୟିତ୍ୱ ଆପଣଙ୍କୁ ଦେଲେ ଆପଣ ଠିକ୍ସେ ତୁଲେଇ ପାରିବେ। ଆପଣଙ୍କ ମିଡ଼ିଆ ଲାଇନ୍ରେ ଏକ୍ସପିରିଏନ୍ସ ଅଛି, ଆପଣ ମିଡ଼ିଆକୁ ଭଲ ଭାବରେ ତୁଲେଇ ପାରିବେ। ତେଣୁ ତାକୁ ସେ ଦେଖିବା ଦରକାର ଯେ ଇଏ ଆଗରୁ ଥିଲେ, ରଥଯାତ୍ରା ଦାୟିତ୍ୱ ଥିଲେ, ତେଣୁ ଆଙ୍କୁ ଦେବା ଦରକାର।
ଆଗକୁ ସନ୍ଧ୍ୟା ଦର୍ଶନ ଅଛି, ବାହୁଡ଼ା ଅଛି, ସୁନାବେଶ ଅଛି, ୟାକୁ କେମିତି ତୁଲେଇବେ ସରକାର? ତୁଲେଇ ପାରିବେ ତ?
ସେଟା ତାଙ୍କ ଉପରେ, ସେ କେମିତି ତାଙ୍କର ବ୍ୟବସ୍ଥା କରିବେ। ଆଉ ଆଶା କରୁଛି ସେମାନେ କେମିତି, ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବିଭିନ୍ନ ପ୍ରାନ୍ତରୁ ସାରା ବିଶ୍ୱରୁ ଲୋକ ଭକ୍ତମାନେ ଆସୁଛନ୍ତି। ତେଣୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କର କେମିତି ଏଇ ଯାତ୍ରା ନୀଳାଦ୍ରି ବିଜେଠୁ ଆରମ୍ଭ କରି, ମାନେ ଏଇ ଗୁଣ୍ଡିଚା ବାହୁଡ଼ାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ସମ୍ପାଦନ ହେବ, ତାହା ମୁଁ ଏ ସରକାରଙ୍କ ନିକଟରେ ନିବେଦନ କରୁଛି। ଯାହା ତ୍ରୁଟି ହେଇଛି ହେଇଛି, ଆଗକୁ କେମିତି ଏପରି ଅବ୍ୟବସ୍ଥା ନ ହେବ ତା ଉପରେ ଧ୍ୟାନ ଦେବେ।